ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତମାଳାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ହେତୁ 26 ତାରିଖ ବିଳମ୍ବିତ ରାତିରୁ ନଦୀର ଜଳସ୍ତର ବଢ଼ି ଚାରିଆଡ଼େ ମାଡ଼ିଯିବାରେ ଲାଗିଛି। ଫଳରେ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଖିଚିଂ ଓ ଚଢ଼େଇବୁଳକୁ ଯାଇଥିବା ରାସ୍ତା ପୂରାପୂରି ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭଣ୍ଡ ନଦୀରେ ଜଳସ୍ରୋତ ବଢ଼ି ଅନେକ ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେପଟେ ସେଠାରେ ଏକ ନୂତନ ପୋଲ ନିର୍ମାଣ ଚାଲିଥିବାରୁ କର୍ମଚାରୀମାନେ ସେହି ନଦୀ ପାଖରେ ରହୁଥିଲେ। ହେଲେ ହଠାତ୍ ନଦୀ ବଢ଼ି ଆସିବାରୁ ତାଙ୍କୁ ଏକ ସ୍କୁଲ ଘରକୁ ଆଣି ଥଇଥାନ କରାଯାଇଛି। ଏପରିକି ଚଢ଼େଇଭୁଳ ନିକଟରେ ବୈତରଣୀ ନଦୀ ଉଗ୍ର ରୂପ ଧାରଣ କରିବା ସହ ତୁରୁମୁଙ୍ଗାଠାରେ ରାସ୍ତା ଉପରେ 5 ଫୁଟର ପାଣି ଚାଲିଥିବାରୁ କେନ୍ଦୁଝର ଓ କରଞ୍ଜିଆ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସେହିପରି ଭୀମକୁଣ୍ଡଠାରେ ମଧ୍ୟ ବୈତରଣୀ ନଦୀର ଉଗ୍ର ରୂପ ଦେଖିବାକୁ ମିଳିଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।